ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣ ପ୍ରିୟ କାର୍ଯ୍ୟକ୍ରମ, ଯାହା ନାଁ ହେଲା କିଛି କଥା କିଛି ବ୍ୟଥା।
କିଛି କଥା
କିଛି ବ୍ୟଥା।
ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟମାନଙ୍କରେ ଆମେ କିଛି ସିନେ ତାରକା, କିଛି ସମାଜସେବୀ, କିଛି ଯାତ୍ରା କଳାକାର, ଏମିତି ବହୁତ ସାରି ଲୋକଙ୍କୁ ଆମେ ଏ ଧାରାବାହିକରେ ସାମିଲ କରିଛୁ। ଆଜି ଅଧ୍ୟାୟରେ ଏମିତି ଜଣେ ବ୍ୟକ୍ତିବିଶେଷ, ମାନେ ଝିଅ, ସୁନ୍ଦର ଝିଅ, ସୁଶ୍ରୀ ସସ୍ମିତାକୁ ମୁଁ ପରିଚିତ କରାଇବି। ତା ପୂର୍ବରୁ ତାଙ୍କ ବିଷୟରେ କହିଦିଏ, ଆପଣ ଜାଣନ୍ତୁ ସେ କ'ଣ। ଏକାଧାରରେ ସେ ଜଣେ ଗୁଡ୍ ଆଇଡଲ୍ ଟିଚର, ବହୁତ ସାରି ଗୀତ ଗାଇଛନ୍ତି, ଆଲବମ୍ ଗାଇଛନ୍ତି, ଭଜନ ଗାଇଛନ୍ତି, ଜଗନ୍ନାଥଙ୍କର, ତାରିଣୀଙ୍କର ବହୁତ ସାରି କ୍ୟାସେଟ୍ ତାଙ୍କର ଅଛି। ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ସେ ଷ୍ଟେଜ୍ ପ୍ରୋଗ୍ରାମ୍ ବି କରନ୍ତି। କଥା ହେଉଛି, ଆସନ୍ତୁ ଏ ଅଧ୍ୟାୟରେ ତାଙ୍କ ସହିତ ମିଶିବା, ତାଙ୍କ ସହିତ କିଛି କଥା କିଛି ବ୍ୟଥା, କ'ଣ ତାଙ୍କ ଲାଇଫରେ ରୁଚି ରହିଛି, ସେ କ'ଣ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସେ କ'ଣ କରୁଛନ୍ତି, ସେ କଥା ସବୁ ତାଙ୍କଠୁ ବୁଝିବା। ହାଏ ସଙ୍ଗୀତା, ସ୍ୱାଗତ କରୁଛି ଆମ କିଛି କଥା କିଛି କଥା କାର୍ଯ୍ୟ। ପ୍ରଥମ ଆରମ୍ଭ କରିବା ଗୋଟେ ଗୀତରୁ।
ଆଜ୍ଞା।
ପ୍ଲିଜ୍।
ନମସ୍କାର। ଠିକ୍ ଅଛି, ମୋର ଗୋଟେ ଫେଭରେଟ୍ ସଙ୍ଗ, ସେଇଟା ମୁଁ ଗାଇବି ଷ୍ଟାର୍ଟିଂରୁ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ। ତୁ କହିଲେ ସକାଳ ହେବ, ତୁ କହିଲେ ସୂରୁଜ ହବ, ସୂରୁଜ ଉଇଁବ ରାତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
वाह वाह, क्या बात है ସସ୍ମିତା, ବହୁତ ବଢ଼ିଆ ଗୀତ। ଆଚ୍ଛା ସସ୍ମିତା, ବର୍ତ୍ତମାନ ଏ ପ୍ରଫେସନରେ କ'ଣ କରୁଛ?
ଏବେ ମୁଁ ଟିଚର୍ ଅଛି TSC ଗୁରୁକୁଲରେ, ଆଉ ମୁଁ ସିଙ୍ଗର ବି, ମାନେ ଗୀତ ଗାଉଛି।
ମାନେ ଟିଚର ମାନେ କ'ଣ, ଛୁଆଙ୍କୁ ଗୀତ ପାଠ ପଢ଼ଉଛ ନା?
ନାଇଁ, ମୁଁ ପାଠ ବି ପଢ଼ଉଛି, ତା ସହିତ ସଙ୍ଗୀତ ବି ଶିଖଉଛି।
ସଙ୍ଗୀତ, ଦୁଇଟା କାମ କରୁଛ?
ଆଜ୍ଞା।
ବାह, ବଢ଼ିଆ। ଆଚ୍ଛା ସସ୍ମିତା, କଥା ହେଉଛି କ'ଣ ଖାଇବାକୁ ଭଲ ପାଅ?
ଆକ୍ଚୁଆଲି ମୁଁ ବହୁତ ମାନେ ନନଭେଜ୍ ବହୁତ ଖାଏ। ଏବେ 2 ମନ୍ଥସ୍ ହେଲାଣି ଆଉ ନନଭେଜ୍ ପ୍ରତି ଆଉ ଇଣ୍ଟରେଷ୍ଟ ନାହିଁ, ତ ଭେଜିଟେରିଆନ୍ ହେଇଯାଇଛି ଆଉ।
ନନଭେଜ୍ ଖାଉଥିଲୁ କ'ଣ ପାଇଁ ଆଉ ଖାଉନଥିଲୁ, ବର୍ତ୍ତମାନ ଖାଉନାହୁଁ କ'ଣ ପାଇଁ?
ଆଉ ଇଚ୍ଛା ନାହିଁ ନନଭେଜ୍ ଖାଇବାକୁ ଏବେ ଟିକେ। ମାନେ ପ୍ରଭୁଙ୍କ ଆଡ଼କୁ ମୋ ମନଟା କାହିଁକି ଅଛି, ସେଥିପାଇଁ ଆଉ ନନଭେଜ୍ ଖାଇବାକୁ ଇଚ୍ଛା ନାହିଁ।
ମାନେ ଆଇଁଷ ଟୋଟାଲି ଆଉ ଖାଉନାହୁଁ, ମାନେ ସବୁ ଛାଡ଼ି ଦେଇଛ?
ହଁ।
ମାନେ ମାଛ ଖାଉଥିଲ, ମଟନ ଖାଉଥିଲ?
ନା, ମୁଁ ମାଛ ଖାଏନି, ମାଛ ମୋତେ ଭଲ ଲାଗେନି, ମୁଁ ମାଛ ଖାଏନି।
ଚିକେନ? ଖାଲି ମଟନ?
ମୋର ଫେଭରେଟ୍ ହେଉଛି ମଟନ୍, ମୁଁ ମଟନ୍ ଖାଏ। ଆଉ ଏବେ ଯେହେତୁ ମୋତେ
ବାର କିଛି କରୁଥିଲ ସେ ସବୁ ନା ବାର କିଛି ନଥିଲା?
ହଁ, ମୁଁ ବାର ମାନେ, ମୁଁ କେବଳ ୱେନେସଡେ ଆଉ ଫ୍ରାଇଡେ ଖାଏ, ଆଉ ବାକି ଦିନ ମୁଁ ଖାଏନି।
ସବୁଦିନ ମାନେ ଏଇ ଅନ୍ୟ ଦିନ ଗୁଡ଼ାକରେ ମଟନ?
ନାଇଁ, ମୁଁ କେବଳ ୱେନେସଡେ ଆଉ ଫ୍ରାଇଡେ ହିଁ ମଟନ୍ ଖାଏ କି ଚିକେନ୍ ଖାଏ, ଅଦରୱାଇଜ ଆଉ ଅଲଗା ଦିନ ଗୁଡ଼ିକରେ ମୁଁ କିଛି ଖାଏ।
ଏବେ ଆଉ ଛାଡ଼ନ ପୁରା?
ଏବେ ପୁରା vegetarian।
Vegetarian ହେଇଗଲାଣି। ବାह ବାह, thank you.
ଏବେ ପୁରା।
ଆଚ୍ଛା ସସ୍ମିତା, କଥା ହେଉଛି ଏଇ ଯେଉଁ ତୁମର ଗୋଟେ ଗୀତ ତୁମ ଶୁଣିଛି, ବହୁତ ଗୀତ ବହୁତ ପପୁଲାର ବି ହେଇଛି।
ଆଜ୍ଞା।
ସେ ଗୀତ ଭିତରେ ଏ ଗୀତ କେମିତି, ଗୀତ ପ୍ରତି ଇନ୍ସପାୟାର କେମିତି ହେଲା?
ମୁଁ ଛୋଟବେଳେ ଏମିତି ସ୍କୁଲରେ ଗାଏ।
ଛୋଟ ମାନେ କେତେ ଛୋଟ?
ମାନେ ଯେତେବେଳେ ସେ 4, 5, 6, 7 କ୍ଲାସ୍ରେ ପଢ଼ୁଥିଲି, 4, 5ରେ, ସେତେବେଳେ ମୁଁ ଗାଉଥିଲି। ମୋର ଯିଏ ସ୍କୁଲରେ ଟିଚର୍ ଥିଲେ, ତାଙ୍କ ପାଖରେ ସେ କ୍ଲାସ୍ କରନ୍ତି। ମୁଁ କ'ଣ କରେ ନା ଯାଇକି ଗୀତ ଗାଏ। ଧୀରେ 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 ଗାଇଲି। ତାପରେ ହେଉଛି ଯେତେବେଳେ 8, 9 ହେଲା ମୋର କ୍ଲାସ୍, ଯେତେବେଳେ 8, 9 ହେଲା, ସେତେବେଳେ କ'ଣ କଲି ନା ଲୁଚିକି ସାଇକେଲ ଧରିକି ପଳାଏ ଘରେ ମିଛ କଥା କହିକି।
ଆଚ୍ଛା, କୋଉଠି?
ସେ ସାରଙ୍କ ଘରକୁ। ଆଉ ସେ ଆମ ଘରଠୁ ବହୁତ ଦୂର ଥାଏ ତାଙ୍କର ମାନେ କ୍ଲାସଟା। ମୁଁ ଘରେ ମିଛ କଥା କହିକି ଟ୍ୟୁସନ୍ ବାହାନାରେ ପଳାଏ ଶିଖିବା ପାଇଁ।
ତ ଶିଖିକି ଆସେ। ତାପରେ କ'ଣ ହୁଏ ନା, ଯେତେବେଳେ ଆସିବି, ମୋର ସେତେବେଳକୁ 9 10th ହେଇଯାଇଥିଲା, ବୋର୍ଡ଼ ଏକ୍ଜାମ୍ ବି। ତାପରେ କ'ଣ କରିବି ନା, ଘରେ କହିବି ଯେ ଆଉ ଲେଟ୍ କ'ଣ ପାଇଁ ହେଲା, ତମେ କାହିଁକି, ତୁ କ'ଣ ପାଇଁ ଲେଟ୍ରେ ଆସିଲୁ? ମୋତେ ରାଗନ୍ତି ବହୁତ। ତ ମୁଁ କୁହେ ଯେ ନାଇଁ, ମୋର କ୍ଲାସ୍ ଏକ୍ସଟ୍ରା କ୍ଲାସ୍ ଥିଲା। ତ ମୁଁ ଆଉ କୁହେନି ଯେ ମୁଁ ଗୀତ ଲୁଚେଇବାକୁ ମାନେ ଲୁଚିକି ଯାଉଥିଲି ସେତେବେଳକୁ।
ମାନେ ଗୀତ ଲୁଚି ଲୁଚି ଗୀତ ଶିଖା ହଉଥିଲା?
ଆଉ ମୋର ଯିଏ ପ୍ରଥମ, ସେ ହେଉଛନ୍ତି ମୋ ବାପା। ମୋ ବାବା ହିଁ ମାନେ ତାଙ୍କର ମାନେ କୋଉଠି କ'ଣ ଗାଇବି, କିଏ କେମିତି ଗାଇଲା, କୋଉ ସିଙ୍ଗର କେମିତି ଗାଉଛି, ଏପର୍ଯ୍ୟନ୍ତ ବି ସେ ମୋତେ ଗାଇଡ୍ କରୁଛନ୍ତି, ମାନେ କରୁଛନ୍ତି ତ।
ଗାଇଡ୍ କରନ୍ତି।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.